ଭାରତ ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ପରେ ଚିନ୍ତାରେ ଅଛି ପାକିସ୍ତାନ। କିପରି ପାକିସ୍ତାନବାସୀଙ୍କୁ ପାଣି ମିଳିବ, ସେ ନେଇ ଚିନ୍ତା ଘାରିଛି ଶାହବାଜ ଶରୀଫ ସରକାରଙ୍କୁ। ଏବେ ଚୀନ ପାଖରେ ହାତ ପତେଇବା ଆରମ୍ଭ କରିଦେଇଛି ପାକିସ୍ତାନ। ପାକ୍ ଉପପ୍ରଧାନମନ୍ତ୍ରୀ ଇସାକ ଦାର ଚୀନ ଗସ୍ତରେ ଥିବାବେଳେ ଏନେଇ ସେଠାକାର ସରକାରଙ୍କ ସହ ବି ଆଲୋଚନା କରିଛନ୍ତି। ତେବେ ସହାୟତାର ହାତ ବଢ଼ାଇଛି ଚୀନ। ଖାଇବର ପଖ୍ତୁନଖ୍ୱାରେ ଚୀନ ଡ୍ୟାମ୍ ନିର୍ମାଣ କରୁଛି। ମହମ୍ମଦ ଜଳବିଦ୍ୟୁତ ପ୍ରକଳ୍ପ କାମ ଆସନ୍ତା ବର୍ଷ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଏହି ଡ୍ୟାମ୍ରୁ ପାଣି ଯୋଗାଇବ ବେଜିଂ। ଏଥିସହ ପାକିସ୍ତାନର ବିଦ୍ୟୁତ ସଙ୍କଟକୁ ଦୂର କରିବା ପାଇଁ ବି ପ୍ରୟାସ କରାଯିବ। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ପାକିସ୍ତାନ ପାଇଁ ନୂଆ ନୂଆ ବିପଦ ମାଡ଼ି ଆସୁଛି। ଆଗକୁ ପାକିସ୍ତାନ ଆର୍ଥିକ ସ୍ଥିତିରେ ବହୁ ସମସ୍ୟାର ସାମ୍ନା କରିବାକୁ ଯାଉଛି। ଜଳ ସଙ୍କଟ ଏବଂ ତା ସହିତ ବର୍ତ୍ତମାନ ବିଦ୍ୟୁତ ସଙ୍କଟ ବି ମୁଣ୍ଡ ଟେକିବାକୁ ବସିଲାଣି ଏବଂ ଏସବୁରେ ସହାୟତା ଲୋଡ଼ିଛି ଚୀନ ଠାରୁ ଏବଂ ଚୀନ ଠାରୁ ମଧ୍ୟ ତାକୁ ସେହିପରି ଭାବରେ ଫଳ ମିଳିବ ବୋଲି ଆଶା କରାଯାଉଛି, କାହିଁକିନା ଚୀନର ସହଯୋଗରେ, ବେଜିଂର ସହଯୋଗରେ ବର୍ତ୍ତମାନ ଡ୍ୟାମ୍ ନିର୍ମାଣ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ପାକିସ୍ତାନର ଯେଉଁପରି ଭାବରେ ଆର୍ଥିକ ସ୍ଥିତି ଦିନକୁ ଦିନ ଖରାପରୁ ଖରାପ କ୍ରମରେ ନଜରକୁ ଆସୁଛି, ସେହି କ୍ରମରେ ଆଉ କିଛି ସଙ୍କଟ ମଧ୍ୟ ପାକିସ୍ତାନ ପାଇଁ ଠିଆ ହୋଇପାରେ। ଏ ଡ୍ୟାମ୍ରୁ ପାଣି ଯୋଗାଇବ ବେଜିଂ। ଏଥିସହ ପାକିସ୍ତାନର ବିଦ୍ୟୁତ ସଙ୍କଟ ଦୂର କରିବା ପାଇଁ ପ୍ରୟାସ କରାଯିବ। ଖାଇବର ପଖ୍ତୁନଖ୍ୱାରେ ଚୀନ ଡ୍ୟାମ୍ ନିର୍ମାଣ କରୁଛି। ମହମ୍ମଦ ଜଳବିଦ୍ୟୁତ ପ୍ରକଳ୍ପ କାମ ଆସନ୍ତା ବର୍ଷ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସହଯୋଗୀ ଲକ୍ଷ୍ମୀନାରାୟଣ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, ପାକିସ୍ତାନ ଯୋଉ ବିକଳ୍ପ ସନ୍ଧାନରେ ଅଛି, ଚୀନର ସହାୟତା ସେ ନେଇ କେମିତି?
ନିଶ୍ଚିତ ଭାବରେ ବନ୍ଦିତା, ଇଏ ଗୋଟେ ପାକିସ୍ତାନ ପାଇଁ ଗୋଟେ ଯୋଉ ପାଣି ପାଇଁ ଯୋଉ ହାହାକାର ହଉଛି ବା ଛଟପଟ ହଉଛି ପାକିସ୍ତାନ, କାରଣ ଯେତେବେଳେ ପେହେଲଗାମ ଆକ୍ରମଣ ପରେ ଭାରତର ଯୋଉ ୱାଟର ୱାର, ୱାଟର ଷ୍ଟ୍ରାଇକ୍ ପରେ ପାକିସ୍ତାନ ବିଳିବିଳେଇ ଅନେକ ଆଡେ ହାତ ପତଉଛି ଏବଂ ବର୍ତ୍ତମାନ ଚୀନର ଶରଣ ପଶିଛି ପାକିସ୍ତାନ। ଏବଂ ଏ ଉପରେ ମଧ୍ୟ ଯାହା ଆପଣ ଯେମିତି କହୁଥିଲେ ଯେ ଆସନ୍ତା ବର୍ଷକୁ ହୁଏତ ଚୀନର ଜଳ ସଙ୍କଟ ଟିକେ ସୁଧାର ଆସିପାରେ ବୋଲି ଏହି ଆଶା କରୁଛନ୍ତି ପାକିସ୍ତାନବାସୀ। କାହିଁକି ନା ଯୋଉ ସିନ୍ଧୁ ଜଳ ଚୁକ୍ତି ବାତିଲ ହେଇଗଲା, ସେ ବାତିଲ ପରେ ଚିନ୍ତାରେ ପାକିସ୍ତାନ ପଡିଛି ଏବଂ ପାକିସ୍ତାନବାସୀଙ୍କୁ କେମିତି ପାଣି ମିଳିବ, ପିଇବା ପାଣିଠୁ ଆରମ୍ଭ କରି ବିଦ୍ୟୁତ ଶକ୍ତି ପର୍ଯ୍ୟନ୍ତ କେମିତି ସ୍ୱାଭାବିକ ରହିବ, ସେ ଦୃଷ୍ଟିରୁ ବର୍ତ୍ତମାନ ପାକିସ୍ତାନ ସରକାର ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି ଏବଂ ଚିନ୍ତାରେ ଥିବା ଶେହବାଜ ଶରୀଫ ସରକାର ଏବେ ଚୀନ ପାଖରେ ହାତ ପତେଇବା ଆରମ୍ଭ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ପାକ୍ ଉପ ପ୍ରଧାନମନ୍ତ୍ରୀ ଇସାକ ଦାର ଯାଇଥିଲେ, ଚୀନ ଗସ୍ତରେ ଥିଲେ ଏବଂ ସେ ସେଠାରେ ଚୀନ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଏଇ କଥା ଆଲୋଚନା କରିଛନ୍ତି ଯେ 2019 ମସିହାରୁ ଯୋଉ ଡ୍ୟାମ ପ୍ରକଳ୍ପ କାମ ଚାଲିଥିଲା ଏବଂ ତାହାକୁ ଶୀଘ୍ର ସାରିବା ପାଇଁ ସେ ଅନୁରୋଧ କରିଛନ୍ତି। ଏବଂ ଯୋଉ 2019 ମସିହା ସେପ୍ଟେମ୍ବରରୁ ଆରମ୍ଭ ହୋଇଥିଲା, ଖାଇବର ପଖ୍ତୁନଖ୍ୱାରେ ଯୋଉ ଚୀନ ଡ୍ୟାମ ନିର୍ମାଣ କରୁଛି, ତାର 19 ମସିହାରୁ ଆରମ୍ଭ ହୋଇଥିଲା, ତାହା ଏ ପର୍ଯ୍ୟନ୍ତ ଶେଷ ହୋଇନାହିଁ। ତେଣୁ ସେ ମହମ୍ମଦ ଜଳବିଦ୍ୟୁତ ପ୍ରକଳ୍ପ କାମ ଆସନ୍ତା ବର୍ଷ ସୁଦ୍ଧା ସାରିବାକୁ ଏକ ପ୍ରକାର ଅନୁରୋଧ କରିଛନ୍ତି ବା କାକୁତି ମିନତି ହୋଇଛନ୍ତି କହିଲେ ଭୁଲ ହେବ ନାହିଁ। କାରଣ ଯେଭଳି ଭାବରେ ମୁନ୍ଦେ ପାଣି ପାଇଁ ବର୍ତ୍ତମାନ ପାକିସ୍ତାନ ହାହାକାର ହେଉଛି, ଭାରତର ଜଳ ପ୍ରହାର ପରେ ପାଣି ପାଇଁ ପାକିସ୍ତାନ ରଡି ଛାଡୁଛି, ପାକିସ୍ତାନବାସୀ ପାଣି ପାଇଁ କଲବଲ ହେଉଛନ୍ତି ଏବଂ ମୁନ୍ଦେ ପାଣି ପାଇଁ ହାହାକାର ହେଉଛି, ସେ ଦୃଷ୍ଟିରୁ ବର୍ତ୍ତମାନ ଚୀନ ପାଖରେ ଏହା ସେ ଦାବି ଅନୁରୋଧ କରିଛି ଯେ ମହମ୍ମଦ ଜଳବିଦ୍ୟୁତ ପ୍ରକଳ୍ପ କାମ ଆସନ୍ତା ବର୍ଷ ଅନ୍ତତଃ ପକ୍ଷେ ସାରିଦେଲେ ବିଦ୍ୟୁତ ଜଳ ସ୍ୱାଭାବିକ ହେବାଠୁ ଆରମ୍ଭ କରି ଲୋକଙ୍କୁ ପାଣି ପିଇବା ପର୍ଯ୍ୟନ୍ତ ଟିକେ ନିସ୍ତାର ମିଳିବ ବୋଲି କୁହାଯାଉଛି। କାରଣ ଏ ଡ୍ୟାମରୁ ପାଣି, ଚୀନ ଡ୍ୟାମ ନିର୍ମାଣ କଲେ ପାଣିର କଣ୍ଟ୍ରୋଲ ପାକିସ୍ତାନ ପାଖରେ ଟିକେ ରହିପାରିବ। ଯଦି ଡ୍ୟାମ ବିଷୟରେ ଆମେ କଥା କହିବା, ଯେମିତିକି ଆପଣ ମୁଁ କହୁଥିଲି, ସେପ୍ଟେମ୍ବର 2019ରୁ ଏଇ ଡ୍ୟାମ ଆରମ୍ଭ ହୋଇଛି, କାମ ଆରମ୍ଭ ହୋଇଛି। ଏବଂ ଯଦି ଏଇ କ୍ଷମତା କଥା କହିବା, ତାହେଲେ ପାଖାପାଖି ଏଇଠୁ 800 ମେଗାୱାଟର ବିଦ୍ୟୁତ ମଧ୍ୟ ପାକିସ୍ତାନ ପାଇବ ଏବଂ ଡ୍ରିଙ୍କିଂ ୱାଟର ସପ୍ଲାଏ କରାଯିବ। ଏବଂ ବଡ କଥା ହଉଛି ଯେ 300 ମିଲିୟନ ୱାଟର ଡେଲି, ମାନେ ଗ୍ୟାଲନ ୱାଟର ପାଣି ଡେଲି ତାକୁ ମିଳିପାରିବ। ବିଶେଷ କରି ପେଶାୱର କଥା କୁହନ୍ତୁ ବା ତା ପାଖାପାଖି ଅଞ୍ଚଳ ଗୁଡ଼ିକରେ ଏଇ ପାଣି ମିଳିପାରିବ। ଏବଂ ଆଉ ଗୋଟେ ବଡ କଥା ହଉଛି ଯେ ମଲ୍ଟିପର୍ପଜ ପ୍ରୋଜେକ୍ଟ ଏ ଯୋଉ ଆପଣଙ୍କର ରହିଛି ମହମ୍ମଦ ଡ୍ୟାମ, ଏଇ ମଲ୍ଟିପର୍ପଜ ପ୍ରୋଜେକ୍ଟରେ ବିଶେଷ କରି ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି ପିଇବା ପାଣି ଏସବୁ କିଛି ହେଇପାରିବ। ବଡ କଥା ହଉଛି ଫ୍ଲଡ ମଧ୍ୟ, ଅର୍ଥାତ ବନ୍ୟା ମଧ୍ୟ କଣ୍ଟ୍ରୋଲ ହୋଇପାରିବ। ତେଣୁ ଯେହେତୁ ବର୍ତ୍ତମାନ ଭାରତର ସନ୍ନିବାସ ଆକ୍ରମଣ ହେଲା, ଏ ଭାରତର ସନ୍ନିବାସ ଆକ୍ରମଣ ପରେ ପରେ ପାକିସ୍ତାନ ଚୀନ ପାଖରେ ହାତ ପତେଇଛି ଯେ ଅନ୍ତତଃ ପକ୍ଷେ ଶୀଘ୍ର ମହମ୍ମଦ ଡ୍ୟାମ ପ୍ରୋଜେକ୍ଟକୁ ସାରି ଦିଅନ୍ତୁ, କାରଣ ପାଣି ପାଇଁ ଆଉ ବେଶୀ ଡହଳ ବିକଳ ହେଇପାରୁନାହାନ୍ତି ପାକିସ୍ତାନବାସୀ, ପାକିସ୍ତାନ ସରକାର।
ନିହାତି ଭାବରେ ସେଇଥିପାଇଁ ଚୀନ ସହିତ ସହାୟତାର ହାତ ବଢ଼ାଇଛି ଚୀନ ଠାରୁ ଏବଂ ଚୀନ ମଧ୍ୟ ସହାୟତା କରିଛି। ପ୍ରକଳ୍ପ କାମ ଆସନ୍ତା ବର୍ଷ ସୁଦ୍ଧା ଶେଷ ହେବ ବୋଲି ଆଶା ରହୁଛି, ଯାହାଫଳରେ ପେଶାୱରକୁ 30 କୋଟି ଗ୍ୟାଲନ ପାଣି ଯୋଗାଇ ଦିଆଯାଇପାରିବ ଏବଂ 800 ମେଗାୱାଟ ଶକ୍ତି ମଧ୍ୟ ଉତ୍ପାଦନ ହେବ। ଏ ଯେ ୱାଟର ଷ୍ଟ୍ରାଇକ୍ ଭାରତର ରହିଛି, ତାପରେ ପାଣି ବିନା ତ ପାକିସ୍ତାନ ହାହାକାର ଦେଇ ଗତି କରି ଛଟପଟ ହେଉଥିଲା ଏବଂ ଅନ୍ୟପକ୍ଷରେ ଯେତେବେଳେ ବିଦ୍ୟୁତ ସଙ୍କଟ ସାମ୍ନାକୁ ଆସିବ, ପାକିସ୍ତାନବାସୀ କେମିତି ତାର ମୁକାବିଲା କରିବେ, ସେଥିପାଇଁ ବେଜିଂର ସହାୟତାକୁ ସେମାନେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ଲକ୍ଷ୍ମୀ।